ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଇନେକ୍ସ କମ୍ପ୍ୟୁଟର ଓ ପ୍ରୟାସର ନୂତନ ଅନୁଷ୍ଠାନ ଓ ବାର୍ଷିକ ଉତ୍ସବ ପାଳନ। ଗତ 24 ଡିସେମ୍ବର ଆଇନେକ୍ସ କମ୍ପ୍ୟୁଟର ଏଜୁକେସନ ଏବଂ ପ୍ରୟାସ କମ୍ପିଟେଟିଭର ମିଳିତ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ମହାଡମ୍ବରରେ ସ୍ଥାନୀୟ ଆଜିମାବାଦରେ ଆୟୋଜିତ ହୋଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାର ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀଯୁକ୍ତ ଅନିଲ କୁମାର ପ୍ରଧାନ। ଭୋଗରାଇ ଆଇନେକ୍ସର ମୁଖ୍ୟ ଶ୍ରୀଯୁକ୍ତ ପ୍ରିୟବ୍ରତ ପ୍ରଧାନ ସଭାରେ ସଭାପତିତ୍ୱ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ସଭାରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଆଇନେକ୍ସ ଏବଂ ପ୍ରୟାସ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ମଧ୍ୟ ମଞ୍ଚରେ ଆସନ ଗ୍ରହଣ କରିଥିଲେ। ସଭାରେ ଛାତ୍ରଛାତ୍ରୀ ଏବଂ କାର୍ଯ୍ୟକର୍ତ୍ତା ବ୍ୟତୀତ ଅଭିଭାବକ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ଛାତ୍ରମାନଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ। ଆମ ଅନୁଷ୍ଠାନର ଇଂରାଜୀ ଶିକ୍ଷକ ଶ୍ରୀ କାଳୀଚରଣ ମାଝୀଙ୍କ ଦ୍ୱାରା ଲିଖିତ ନାଟକ ଦୈବ ଖେଳିଲା ଏମିତି ଖେଳ ପିଲାମାନଙ୍କ ଦ୍ୱାରା ସୁନ୍ଦର ଭାବେ ପରିବେଷଣ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା ପିଲାମାନଙ୍କୁ କରିଥିବା ନାଟକ ପାଇଁ ପ୍ରଶଂସିତ କରିଥିଲେ ଓ ଆଇନେକ୍ସ ଅନୁଷ୍ଠାନ ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେବା ସହିତ ତାଙ୍କ ପାଇଁ ମାଗଣା ପାଠ ପଢ଼ିବାର ମଧ୍ୟ ବ୍ୟବସ୍ଥା କରିଥିଲେ। ଆଇନେକ୍ସ ଅନୁଷ୍ଠାନର ଏଭଳି ଉଦ୍ୟମକୁ ଉତ୍କଳ ସାଂସ୍କୃତିକ ଅନୁଷ୍ଠାନର ଅଧ୍ୟକ୍ଷ ବିକ୍ରମ ବାରିକ ପ୍ରଶଂସା କରିଛନ୍ତି ଓ ଏହି ଅନୁଷ୍ଠାନ କିପରି ଆଗକୁ ଯିବ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
Success, we have to do many efforts. The efforts lies in Prayas. Perhaps for this reason, the name has given to our competitive as a Prayas Competitive. So now, I would like to request all the guests for
କେହି ବାଧା ଦେଇପାରିବେ ନାହିଁ ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମେ ବେଳେବେଳେ କ'ଣ ହଉ ନା, ଆମର କନଫିଡେନ୍ସ ଆମେ ନିଜ ହରାଇ ବସୁ, ବିଲିଭ।
ଆଜି ଅନୁଷ୍ଠାନର ତ ବାର୍ଷିକ ଉତ୍ସବ, କିନ୍ତୁ ମୁଁ ଆଉ କ'ଣ କହିବି? ସମସ୍ତେ ବାର୍ଷିକ ବିବରଣୀରେ ବହୁତ କିଛି କହିଲେ, ପ୍ରିୟବ୍ରତ ବାବୁ ବି ବହୁତ କିଛି କହିଲେ, ସାର୍ ମାନେ ବି ମୋଟିଭେସନ କଲେ। ଦି ଜଣ ସାର୍ ବେଶୀ କିଛି କହିଲେ ଶୁଣିବାର ପେସେନ୍ସ କାହାରି ପାଖରେ ନାହିଁ, କାରଣ ପେଟ ଭୋକ ବହୁତ ଜୋର ଲାଗିଲାଣି, କାହିଁକିନା ଆମେ ସଭା ଲେଟ୍।
ମୁଁ ଏଠି ୱାନ୍ ଇୟର୍ସ ହେଲା କମ୍ପିଟେଟିଭ୍ କୋଚିଂ ନେଉଛି। ଏଠି ବହୁତ ଭଲ ପଢ଼ା ହେଉଛି।
ଏଠି କ'ଣ ଭଲ ପଢା ହଉଛି ଯାହାକି ଅଲଗା କଲେଜ ତୁଳନାରେ ଆପଣ ଏଠି ରହିଲେ?
ଏଠି ଅଲଗା ହେବାର କାରଣ ମନ୍ଥଲି ରହୁଛି, ଆମର ମକ୍ ଟେଷ୍ଟ ସହିତ ମନ୍ଥଲି ଏକ୍ଜାମ୍ ରହୁଛି। ତ ସାର୍ ମାନେ ବହୁତ ଭଲ ଭଲ ସାର୍ ଅଛନ୍ତି। ଆମର ଇଂଲିଶ ସାର୍, ମ୍ୟାଥ୍ ସାର୍, ଆମର ବାୟୋଲୋଜି ସାର୍, ଆମର ଜିକେ ସାର୍ ବହୁତ ବେଟର ପଢ଼ୁଛନ୍ତି।
ତମେ ଆସିଲା ପରେ କ'ଣ ତମର ଡେଭଲପ ହେଇଛି ପାଠ?
ଆଜ୍ଞା, ନିଶ୍ଚିତ ଭାବରେ ଡେଭଲପ। ମୁଁ ମ୍ୟାଥରେ ଟୋଟାଲି ୱିକ୍ ଥିଲି। ମୁଁ ଏଇ ବର୍ଷେ ଭିତରେ ବହୁତ ମାନେ ଶିଖିଛି କିଛି। ମୁଁ ଆଶା କରୁଛି ବହୁତ ମୋ ଭବିଷ୍ୟତ ଉଜ୍ଜଳ ହେବ।
ଆଇନେକ୍ସ ଆଣ୍ଡ ପ୍ରୟାସର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା।
ବର୍ତ୍ତମାନ ଆମର
ଆଜି ଆମର ଆନୁଆଲ ଫଙ୍କସନ ଥିଲା।
ଏହି କାର୍ଯ୍ୟ ଶେଷ କରିବା।
ଏଥିରେ ଆମର ଆଡିସନାଲ ଏସପି ଅନିଲ କୁମାର ପ୍ରଧାନ ଯୋଗ ଦେଇଥିଲେ।
ବର୍ତ୍ତମାନ ସମସ୍ତ ପିଲା ଆମର ଯୋଉ ଦ୍ୱିପ୍ରହରରେ ଯୋଉ ଲଞ୍ଚ କରିବା ବ୍ୟବସ୍ଥା ରହିଛି।
ଆଉ ଚିଫ ସ୍ପିକର ଭାବରେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଜେନା ଯୋଗ ଦେଇଥିଲେ।
ଲଞ୍ଚ ସରିଲା ପରେ ଠିକ 3ଟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଆଉ ଏଥିରେ ଆମେ ବିଭିନ୍ନ ସମସ୍ତ ପିଲାମାନେ ବି ଯୋଗ ଦେଇଛନ୍ତି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଏଥିରେ। ଆଜି ଆମ ଇନାଗୁରେସନ ବି ଥିଲା।
ସେଥିରେ ଡ୍ୟାନ୍ସ, ଆକ୍ଟିଂ ଏବଂ ସଙ୍ଗର ରହିଛି।
ଏଟା ନୂଆ ବିଲ୍ଡିଂ ଅଛି ଆମର। ଆଗରୁ ଯୋଉ ଥିଲା ତାଠାରୁ ଏଟା ବଡ଼ ଆକାର କରାହେଇଛି।
ସମସ୍ତେ ମନ ଭରି ଆମେ ଯୋଉ ଖୁସି ନେବା, ଆମୋଦ କରିବା।
ପିଲାମାନଙ୍କର ସୁବିଧା ସୁଯୋଗ ପାଇଁ ବିଭିନ୍ନ ସ୍ମାର୍ଟ କ୍ଲାସ ପାଖରୁ ଆରମ୍ଭ କରି ସମସ୍ତ ଅନ୍ୟାନ୍ୟ ସୁବିଧାର ମଧ୍ୟ, ୱାଇଫାଇ ପାଖରୁ ଆରମ୍ଭ କରି ସମସ୍ତ ଅନ୍ୟାନ୍ୟ ସୁବିଧା ମଧ୍ୟ ଅଛି।
ବର୍ତ୍ତମାନ ସମସ୍ତେ ଯିବେ ଆଉ ଲଞ୍ଚ ସାରି ସମସ୍ତେ ଠିକ ସମୟରେ ଆସିକି
ସାର୍, ଏଠି କେତେ ପିଲା ଅଛନ୍ତି ଏବେ?
ଏବେ ଆମ ପାଖରେ ଏଠି 300 ପିଲା ଅଛନ୍ତି।
ପହଞ୍ଚିଯିବେ। ଧନ୍ୟବାଦ।
ଯେଟା ପୁରୁଣା ଆମର ଥିଲା 300 ଥିଲେ।
ଏଇଟା କ'ଣ ସାର୍ ରେସିଡେଣ୍ଟାଲ ନା ଏମିତି ନା ପିଲା ଘରୁ ବି ଆସିପାରିବେ?
ଘରୁ ଆସିପାରିବେ, ମେସ୍ରେ ରହିକି ବି ଆସିପାରିବେ।
କେତେ ବର୍ଷର ଅନୁଷ୍ଠାନ?
ଏଟା 10 ବର୍ଷ ହେଲାଣି। ଆଗାମୀ ଆଗକୁ ଆମେ ତ ସକ୍ସେସଫୁଲି ଚାଲିବ ବୋଲି ଆଶା ଅଛି।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।